ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସୁଧାରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ଆଜି ସିଡିଏମ୍ଓ ସମ୍ମିଳନୀରେ ସିଡିଏମ୍ଓମାନଙ୍କଠାରୁ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ରିପୋର୍ଟ ମଗାଯାଇଛି। ଜୁଲାଇ ସୁଦ୍ଧା ରିପୋର୍ଟ ଦେବା ଲାଗି ଏଥିରେ କୁହାଯାଇଛି। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଡାକ୍ତର ଅଭାବକୁ ଦୂର କରିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଚୁକ୍ତିଭିତ୍ତିକ ଡାକ୍ତରଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ସେଭଳି ଡାକ୍ତରମାନେ 60 ବର୍ଷରେ ଅବସର ନେବାର ନିୟମ ରହିଛି। ବିଶେଷକରି ଅବସରପ୍ରାପ୍ତ ଚୁକ୍ତିଭିତ୍ତିକ ଡାକ୍ତରଙ୍କ କାର୍ଯ୍ୟକାଳ 68 ବର୍ଷରୁ ଆଉ 2 ବର୍ଷ ବଢ଼ାଇ 70 ବର୍ଷ କରାଯାଇଛି। ଏହାଦ୍ୱାରା ଜିଲ୍ଲାରେ ଥିବା ଡାକ୍ତର ଅଭାବକୁ ଦୂର କରାଯାଇପାରିବ। ଏହା ସହିତ ନିରାମୟ ଔଷଧ ଗରିବ ଶ୍ରେଣୀର ଲୋକଙ୍କୁ ଯୋଗାଇବା ପାଇଁ ସବୁ ଜିଲ୍ଲାର ନୋଡାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ଆମେ ଯେହେତୁ ପଇସା ଅର୍ଥ ବ୍ୟବସ୍ଥା କରିଛୁ, ସବୁ CDMO ଏବଂ କଲେକ୍ଟରଙ୍କ ପାୱାର ରହିଛି ନ୍ୟାସନାଲ୍ ହେଲ୍ଥ ରୁରାଲ୍ ମିଶନ ଇଏରେ ଯେ କଣ୍ଟ୍ରାକ୍ଚୁଆଲ ଡକ୍ଟର ମଧ୍ୟ ସେମାନେ ଖାଲି ଡକ୍ଟର ନୁହଁ, ପାରାମେଡ଼ିକ୍ ମଧ୍ୟ ଷ୍ଟାଫ୍ କରିପାରିବେ। ତେଣୁ ସେମାନେ ଗୋଟେ ପ୍ଲାନ୍ ଆଉଟ୍ କରନ୍ତୁ ପ୍ରତ୍ୟେକ ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି ଆମର ଏକ୍ସ ଯେଉଁ, ଏବଂ ମୁଁ କହିଛି ତାକୁ 70 ଇୟର୍ସ କରାଯାଉ। ଓଡ଼ିଶାରେ ଯେଉଁ ଡକ୍ଟର ଆଫ୍ଟର ରିଟାୟାରମେଣ୍ଟ ପାଇଛନ୍ତି, ତାପରେ ମଧ୍ୟ ଆମେ ତାକୁ 70 ବର୍ଷ ପର୍ଯ୍ୟନ୍ତ ତାକୁ କରିବୁ। ଦ୍ୱିତୀୟ କଥା ହେଲା, 68 ଥିଲା, ତାକୁ 70 କରାହେଲା।